ବିରୋଧ କରିଛନ୍ତି। ବିରୋଧକୁ ଦେଖି କାମ ବନ୍ଦ କଲେ ଠିକାଦାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ପଞ୍ଚାୟତରେ ମଡେଲ ଖେଳ ପଡ଼ିଆ ନିର୍ମାଣ ପାଇଁ ଡିଏମ୍ଏଫ୍ ଅନୁଦାନ ପାଣ୍ଠିରୁ 35 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ମଡେଲ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରାଯାଇ ଗତ କିଛି ଦିନ ତଳେ ଚମ୍ପୁଆ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଜାଗା ଚିହ୍ନଟ କରାଯାଇଥିଲା। ଆଜି ପଡ଼ିଆ ନିର୍ମାଣ ପାଇଁ ଠିକାଦାର କାର୍ଯ୍ୟ ଆରମ୍ଭ କରିବା ବେଳକୁ ଷଡ଼ଙ୍ଗୀ ପଞ୍ଚାୟତର ରଜାବନ୍ଧ ଗ୍ରାମର ବହୁ ଗ୍ରାମବାସୀ ଏକତ୍ରିତ ହୋଇ କାମକୁ ବିରୋଧ କରିଥିଲେ। ଗ୍ରାମର ସରକାରୀ ଜମିଗୁଡ଼ିକ ଭୂମିହୀନଙ୍କୁ ଯୋଗାଇ ଦିଆଯାଇଥିବା ବେଳେ ଏହି ଜାଗାଟି ଲୋକଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗାଈ ଗୋରୁଙ୍କ ଚାରଣ ପାଇଁ ବ୍ୟବହାର ହେଉଛି। ଲୋକମାନେ ବିଲବାଡ଼ିକୁ ଏହି ପଡ଼ିଆ ଦେଇ ଯାଉଛନ୍ତି। ଖେଳ ପଡ଼ିଆ କରାଯାଇ ପାଚେରୀ ନିର୍ମାଣ ହେଲେ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେବା ଅଭିଯୋଗ କରି କାମ କରେଇ ଦେଇନଥିଲେ ଗ୍ରାମବାସୀ।
ଘର କୋଉଠି?
ରଜାବନ୍ଧ।
କ'ଣ ହେଇଛି ଆଜି ଏଇ ଯୋଉ ସଡ଼ିଂ ଖେଳ ପଡ଼ିଆକୁ ବିରୋଧ କରୁଛନ୍ତି, କ'ଣ ହେଇଛି?
କ'ଣ ହେଇଛି, ଆମର ଯେଉଁ ପାଣି ଆସୁଥିଲା ଜମିକେ, ଏଗା ସବୁ ଜମି ଆମର ପଡ଼ିଆ ରହୁଛି। ସେଇ ଭିତରେ କେନାଲ ଥିଲା, ବନ୍ଧରୁ ପାଣି ଆସୁଥିଲା ସେ ଭିତରେ ଭିତରେ, ସେଇଠି ସବୁ ବନ୍ଦ କରିଦେଲେ। କେନାଲରେ କଲେଜ କରିଦେଲେ। କଲେଜ କରିଦେଇକରି ଯେଉଁ କେନାଲଟା ଥିଲା, ସେଇ କେନାଲରେ ଲାଟ୍ରିନ୍ ବାଥରୁମ୍ ପକାଇ ଦେଇଛନ୍। ଆମ ଚାଷ ସବୁ ପାଣି ଆସୁଥିଲା, ବନ୍ଦ ହେଇଗଲା। ଏଇନା ଏଇ ଜମି ଆମର ସବୁ ପଡ଼ିଆ ରହୁଛି। ଆଉ ଏଇଠି ଆମର ବାଉଣ୍ଡରୀ କରିକେ ଲାଗି ଇଏ କରୁଛନ୍ତି। ଏଇଗୁଡ଼ା ଆମେ କେମିତି କରି ଚାଷ କରୁମୁ?
ଆଜ୍ଞା ଶୁଣନ୍ତୁ, ଆମେ କହୁଛୁ ଆମର ଜମି ବାଡ଼ି ସବୁ ନେବା ପାଇଁ ଗୋଟେ ହଳ ଯିବା ପାଇଁ ଆମର ରାସ୍ତା ନାହିଁ ଏକରେ। ଦୁଇରେ ଆମର ସେ ଅବଜେକ୍ସନ୍ କରୁଛୁ ଯେ ଆମେ ବାଉଣ୍ଡରୀ କରିଦେଲା ବେଳେ ଆମେ କେଉଁ ରାସ୍ତା ଦେଇକରି ଯିବୁ, ସେ ବିଲକୁ କେଉଁ ରାସ୍ତା ଦେଇକି ଆଜ୍ଞା ଯିବୁ?
ଏଇଠି ଗାଈ ଛେଳି ଚରାଚରି ବି କଲେ, ମଣିଷ ଜାନାନା ବି କଲେ, ଖେଳ ପଡ଼ିଆ ବି ସବୁ କରି ହେଇପାରିଲା, ସବୁ ହେଇପାରିଲା, କିନ୍ତୁ ବାଉଣ୍ଡରୀ ହେଇଗଲେ ବର୍ତ୍ତମାନ ଆମର ଆଉ ଆଜ୍ଞା କାହିଁ ଜାଗା ଟିକେ ନାହିଁ। ଆଉ ଇଆଡ଼େ ଦେଖନ୍ତୁ, ରୋଡ଼ରେ ଇଆଡ଼େ ହାଇସ୍କୁଲ କଲେଜ ରହିଗଲା, ଆଡ଼େ ବିଲ ଲାଗିକରି ବାଉଣ୍ଡରୀ ହେଇଗଲା। ଆଉ ଯଦି ଇଏ ବି ବାଉଣ୍ଡରୀ ହେଇଯାଏ, ତାହେଲେ ଆମେ ଆଜ୍ଞା ଆଉ ଚଳିପାରିବୁ ନାହିଁ। ଏଣୁ ଆମର ଏଠି ପାଣିର ଯିବାର ବି ସୁବିଧା ରହିଲା ନାହିଁ, ଗାଈ ବଳଦ ଯିବାର ବି ସୁବିଧା ରହିଲା ନାହିଁ। ଆଉ ଆଡ଼େ ଇଏ ପାଚେରୀ ଧାରେ ଗୋଟେ ବଳଦ ବି ଆସିପାରୁନାହିଁ, କିଛି ନାହିଁ। ଏଣୁ ଆମେ କେମିତି ଚଳିବୁ?
ଏଇ ପଡ଼ିଆ ଅଛି, ଏଇ ପଡ଼ିଆଟା ଆମର କିଛି ଲୋଭ ନାହିଁ, କିନ୍ତୁ ଆମେ ରାସ୍ତା ନାଇଁ ପାଇବାରୁ ଏ ପଡ଼ିଆରେ ଆମେ ଘେରାଉ କରତେ ଦେବୁ ନାହିଁ। ଏଠି ଏପଟେ ଚାଷ ରହିଲା, ଆମେ ହଳ ନେମୁ ନା ଗାଡ଼ି ଯିବ କେଉଁଠି ଯେ ଆମେ ଚାଷ କରିମୁ? ଏ ଚାଷ ଜମି ଯଦି ଆମର ସେଇ ଚାଷ ତଳେ ବାସ, ଆମର ଛୁଆ ପିଲା ଅଛନ୍, ଗୋରୁ ଗାଈ ଅଛନ୍, ତାହେଲେ ଆମେ ଯଦି ଏଇ ରାସ୍ତା ଟିକେ ନାଇଁ ପାଇମୁ, ତାହେଲେ ଆମେ କ'ଣ କରିମୁ?
ଲୋକଙ୍କ ବିରୋଧ ପରେ ଠିକାଦାରଙ୍କ ପକ୍ଷରେ କାମକୁ ଆଗକୁ ବଢ଼ାଇବା ସମ୍ଭବ ହୋଇନଥିଲା। ତେଣୁ ବାଧ୍ୟ ହୋଇ ଠିକାଦାର କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ସେଠାରୁ ଚାଲି ଯାଇଥିଲେ। କାମ ପାଇଁ ଆସିଥିବା ମେସିନ୍କୁ ହଟାଯାଇଥିଲା ସେଠାରୁ। ତେବେ ଏହାକୁ ନେଇ ପୂର୍ବାହ୍ନରେ ଅନେକ ସମୟ ପର୍ଯ୍ୟନ୍ତ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ।